ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୁନାଲଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷିକା ଶ୍ରୀମତୀ ଅନିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ବିଗତ 2 ଦିନ ଧରି ପାରାଦ୍ୱୀପ ଥାନା ଅନ୍ତର୍ଗତ ଅମ୍ବିକାପଡ଼ା ଗ୍ରାମରେ ଏକ ଘରେ ଦୁଇ ଜଣ ବ୍ୟକ୍ତି ଡୁପ୍ଲିକେଟ୍ ମଦ ତିଆରି କରି ତାକୁ ପାରାଦ୍ୱୀପ ଓ କେନ୍ଦ୍ରାପଡ଼ା ଏରିଆରେ ବିକ୍ରୟ ପାଇଁ ପ୍ରସ୍ତୁତ ହେଉଥିବାର ଖବର ପାଇ ପାରାଦ୍ୱୀପ ରେଞ୍ଜ ଷ୍ଟାଫ୍ ଏବଂ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଷ୍ଟାଫ୍ ମିଳିତ ହୋଇ ଏକ ଟିମ୍ ଗଠନ କରି ଅମ୍ବିକାପଡ଼ା ଗ୍ରାମରେ ଅନିଲ ସାମଲ ଏବଂ ଗଡ଼ବିନ ମହାନ୍ତି ରହୁଥିବା ଭଡ଼ା ଘରେ ଚଢ଼ଉ କରିଥିଲୁ। ଉକ୍ତ ଭଡ଼ା ଘରେ ଚଢ଼ଉ ସମୟରେ 19.340 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 6.750 ଲିଟର ଡ୍ୟୁଟି ପେଡ୍ ଫରେନ୍ ଲିକର, 455 piece EL ଏବଂ 158 ଗୋଟି ଖାଲି ବୋତଲ ଏବଂ 544 ପିସ୍ କର୍କ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରାଯାଇଛି। ଏହି କେସ୍ରେ ତଦନ୍ତ ଚାଲୁ ରହିଛି ଏବଂ ତାକୁ ପଚାରିବାରେ ସେ ଉକ୍ତ ମଦ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଉପକରଣ କେନ୍ଦ୍ରାପଡ଼ାରୁ ଆଣୁଅଛି ବୋଲି କହିଲା। ଅନୁସନ୍ଧାନ ସମୟରେ ଏଥିରେ ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତି, ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବ। ମୁଁ ଏଠି ଜଏନ୍ କଲି 13 ତାରିଖରେ, ଏଇ ଜୁଲାଇ ମାସ 13 ତାରିଖରେ ଜଏନ୍ କରିଛି ଏବଂ ମୁଁ ଆସିଲା ପରେ ମୁଁ ଏ ଖବର ସନ୍ଧାନ କରିଥିଲି। ଆଉ ସନ୍ଧାନ କରିକି 2 ଦିନ ହେଲା ମୁଁ ଏଇ ବିଷୟରେ ବି ମୁଁ ନିଜେ ରାତିରେ ରହି ପେଟ୍ରୋଲିଂ କରି ତାକୁ ଆଜି ସକ୍ସେସ୍ ହେଇଛି। ନାଇଁ, ସେଟା ମୁଁ ତ ପୂର୍ବରୁ ଖବର ଶୁଣୁଥିଲି ଯେ ଏଇ ଅଞ୍ଚଳରେ ଆଗରୁ ବି foreign liquor, duplicate foreign liquor case ପୂର୍ବରୁ ବି ହେଇଅଛି। ଆଉ ସବୁ ପୂର୍ବରୁ ଖବର ବି ପାଇଥିଲି ଏଇ ଅଞ୍ଚଳରେ ହେଉଛି। ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖବର ନେଇ ସେଟା ଆଜି ସକ୍ସେସ୍ ବି କରିଛି। ସେ ପାରାଦ୍ୱୀପ ଅଞ୍ଚଳରେ କିଛି ଆଉ କିଛି କେନ୍ଦ୍ରାପଡ଼ା ଏରିଆକୁ ବି ଏଇ ପ୍ରସ୍ତୁତ ମାଲ ଯାଉଅଛି। ଅପମିଶ୍ରିତ ମଦ ଶରୀର ପାଇଁ ବହୁତ କ୍ଷତିକାରକ। ୟାକୁ ପିଇଲେ ବହୁତ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ସେଇ ମଦକୁ ବି କେମିକାଲ ବି ପଠେଇବୁ। ସେଥିରେ କେତେ ପ୍ରକାର, କେତେ ପରିମାଣର ଷ୍ଟ୍ରେନ୍ଥ ଅଛି ଯେ ସେଥିରୁ ଜଣାପଡ଼ିବ। ଆଉ ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଇନଭେଷ୍ଟିଗେସନ ଚାଲୁଅଛି। ସେ ପରବର୍ତ୍ତୀ ସମୟରେ ଏଥିରେ ଅନ୍ୟ କୌଣସି ଯଦି ବ୍ୟକ୍ତି ସମ୍ପୃକ୍ତ ଥିବେ, ତାଙ୍କୁ ବି ଏଇ କେସ୍ରେ ବି ତାଙ୍କୁ ଫରୱାର୍ଡ କରାଯିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।